ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 4 ଠିକା ଶ୍ରମିକଙ୍କ ମୃତ୍ୟୁ ଘଟଣାର ଛାନଭିନ୍ ଜାରି ରହିଛି। ଏ ଘଟଣାରେ ଆଉ ଜଣେ ଅଧିକାରୀ ସସ୍ପେଣ୍ଡ ହୋଇଛନ୍ତି। ସେଫ୍ଟି ଆସିଷ୍ଟାଣ୍ଟ ମ୍ୟାନେଜର ସ୍ମୃତିରଞ୍ଜନ ସାହୁଙ୍କୁ ନିଲମ୍ବିତ କରାଯାଇଛି। ଆରଏସପି ସିଇଓ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଗତକାଲି ଏ ଘଟଣାରେ ଏନର୍ଜି ମ୍ୟାନେଜମେଣ୍ଟ ବିଭାଗର ଡେପୁଟି ଜେନେରାଲ ମ୍ୟାନେଜର ଗୋପବନ୍ଧୁ ବାରିକ ଓ କେମିକାଲ ବିଭାଗର ଡିଜିଏମ୍ ଏନ୍ ଦାସଙ୍କୁ ନିଲମ୍ବନ କରାଯାଇଥିଲା। ଗତକାଲି ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଥିଲେ। ତେବେ କୋଲ୍ କେମିକାଲ ବିଭାଗରେ ଠିକା ଶ୍ରମିକଙ୍କୁ ନିୟୋଜିତ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ ରହିଛି। ଏହା ସତ୍ତ୍ୱେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନକୁ କାମ କରିବାକୁ ଦାୟିତ୍ୱ ଦେଇଥିଲା କିପରି? ସେପଟେ ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀ ଓ ଶ୍ରମିକ ସଂଗଠନ ଅଭିଯୋଗ କରିଛନ୍ତି ଯେ ଆରଏସପିରେ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି କର୍ତ୍ତୃପକ୍ଷଙ୍କର ଚେତା ପଶୁନାହିଁ। ବିନା ସୁରକ୍ଷାରେ ଅସୁରକ୍ଷିତ ଭାବରେ ଠିକା ଶ୍ରମିକ ଓ କର୍ମଚାରୀ କାମ କରୁଥିବା ଇଏ ଅଭିଯୋଗ ହୋଇଛି। ଅଶୋକ ଦାସ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଅଶୋକ, ବର୍ତ୍ତମାନ ଯଦି ଆମେ ଦେଖିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣାରେ ବର୍ତ୍ତମାନ ପୁଣି ଆଉ ଜଣେ ଅଧିକାରୀ ସସ୍ପେଣ୍ଡ ହୋଇଛନ୍ତି। ସେଫ୍ଟି ଆସିଷ୍ଟାଣ୍ଟ ମ୍ୟାନେଜର ସ୍ମୃତିରଞ୍ଜନ ସାହୁଙ୍କୁ ନିଲମ୍ବିତ କରାଯାଇଛି। ଗତକାଲି ମଧ୍ୟ ଏ ଘଟଣାରେ ଏନର୍ଜି ମ୍ୟାନେଜମେଣ୍ଟ ବିଭାଗର ଯିଏକି ଡେପୁଟି ଜେନେରାଲ ମ୍ୟାନେଜର ଗୋପବନ୍ଧୁ ବାରିକ ଓ କେମିକାଲ ବିଭାଗର ଡିଜିଏମ୍ ଯିଏ ଏନ୍ ଦାସଙ୍କୁ ନିଲମ୍ବନ କରାଯାଇଥିଲା। ଏ ତ ପଦକ୍ଷେପ ନିଆଯାଉଛି, କିନ୍ତୁ ଯେଭଳି ପ୍ରଶ୍ନଗୁଡ଼ିକ ସାମ୍ନାକୁ ଯେଭଳି ଭାବେ ଆସୁଛି ଯେ ବାରମ୍ବାର ଏଭଳି ଦୁର୍ଘଟଣା ସେଠାରେ ଘଟୁଛି, ତଥାପି କର୍ତ୍ତୃପକ୍ଷଙ୍କର ଚେତା ପଶୁନାହିଁ। ତା ସହିତ ଅନ୍ୟପଟେ ବିନା ସୁରକ୍ଷାରେ ଅସୁରକ୍ଷିତ ଭାବେ ଠିକା ଶ୍ରମିକ କଥା କୁହନ୍ତୁ, କର୍ମଚାରୀ ସେଠାରେ କାମ କରୁଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଯେ ଗତକାଲି ଯୋଉ 4 ଜଣ ଗ୍ୟାସ୍ ଲିକ୍ରେ ମୃତ୍ୟୁବରଣ ହେଲା ଠିକା ଶ୍ରମିକଙ୍କର ଏବଂ 2 ଜଣ ବରିଷ୍ଠ ଅଧିକାରୀ ଡିଜିଏମ୍ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି ଏବଂ ଆଜି ମଧ୍ୟ ଜଣେ ଅଧିକାରୀ ନିଲମ୍ବନ କରାଯାଇଛି। ସେଫ୍ଟି ଆସିଷ୍ଟାଣ୍ଟ ମ୍ୟାନେଜର ସ୍ମୃତିରଞ୍ଜନ ବେହେରାଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ କରିଛନ୍ତି ଆରଏସପିର ସିଇଓ ନିଲମ୍ବନ କରିଛନ୍ତି ଏବଂ ତଥାପି ଏଠି ବାରମ୍ବାର ଅଘଟଣ ଘଟୁଛି, ଜୀବନ ଯାଉଛି, ତଥାପି ନିଘା ରହୁନାହିଁ ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ। ପୂର୍ବରୁ ଅନେକ ଘଟଣା ଅଛି ଏବଂ କାଲି ଯେତେବେଳେ 4 ଜଣଙ୍କ ଜୀବନ ଚାଲିଗଲା ଠିକା ଶ୍ରମିକର, ସୁପ୍ରିମକୋର୍ଟର ଗାଇଡଲାଇନ କହୁଛି ଯେ କୌଣସି ଠିକା ଶ୍ରମିକକୁ କୋଲ କେମିକାଲ ଡିପାର୍ଟମେଣ୍ଟରେ କାମ କରା ଦିଆଯିବ ନାହିଁ।
ହୁଁ
ତଥାପି ସୁପ୍ରିମକୋର୍ଟର ଗାଇଡଲାଇନକୁ ଇଗ୍ନୋର କରୁଛି ଆରଏସପି ଏବଂ ଠିକା ଶ୍ରମିକ ନିୟୋଜନ କରୁଛି। ଏବଂ ଗତକାଲି ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟ ଦାବି କରିଥିଲେ। ଦାବି କଲା ପରେ 2 ଅଧିକାରୀଙ୍କୁ ନିଲମ୍ବନ କରାଗଲା। ଆଜି ମଧ୍ୟ ଜଣେ ଅଧିକାରୀ ନିଲମ୍ବନ ହେଲେ ଏବଂ ଆଜି ଅନେକ ଶ୍ରମିକ ସଂଗଠନ ଏବଂ ବିଜୁ ଜନତା ଦଳର କିଛି କର୍ମୀ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଇଥିଲେ ଏବଂ ଜିଲ୍ଲାପାଳଙ୍କୁ ସେମାନେ ଦାବିପତ୍ର ଦେଇଛନ୍ତି ଯେ ବାରମ୍ବାର ଆରଏସପି ଦୁର୍ଘଟଣା ଘଟୁଛି, ଆଗକୁ କିଭଳି ଭାବରେ ଦୁର୍ଘଟଣା ନ ଘଟିବ ଏବଂ ଆଉ କିଏ କିଏ ଦୁର୍ଘଟଣା ଯୋଉ 4 ଜଣଙ୍କ ମୃତ୍ୟୁ ହେଲା, ଆଉ କୋଉ କୋଉମାନଙ୍କ ସମ୍ପୃକ୍ତି ଅଛି, କାହା ଦାୟିତ୍ୱହୀନତା ଯୋଗୁଁ 4 ନିରୀହ ଜୀବନ ଚାଲିଗଲା, ଅନ୍ୟମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି, ଯାହା ଦାବି ରଖିଛନ୍ତି।
ହୁଁ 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 ନିହାତି ଅଶୋକ, ଯେଭଳି ଭାବେ ଆପଣ କହୁଛନ୍ତି ଦାୟିତ୍ୱହୀନତା କଥା ମଧ୍ୟ ଏଠି ଉଠିଲାଣି, ତା ସହିତ ଯେଭଳି ଭାବେ ବିନା ସୁରକ୍ଷାରେ ଗୋଟେ ଅସୁରକ୍ଷିତ ପରିବେଶରେ କାମ କରୁଛନ୍ତି ଠିକା ଶ୍ରମିକ ବା କର୍ମଚାରୀ କଥା କୁହନ୍ତୁ, ତେଣୁ ଏଇ ଘଟଣାଟି ଘଟିବା ପରେ କିଛି ପରିବର୍ତ୍ତନ ହେଇପାରିବ କି? କାରଣ ଆରଏସପିରେ ଆମେ ଅନେକ ଥର ଦେଖି ଆସିଛୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟି ଆସୁଛି, କିନ୍ତୁ କୌଣସି ସେଭଳି ଠୋସ୍ ପଦକ୍ଷେପ ବା କାରଣ କ'ଣ ପାଇଁ କାହିଁକି ଏଭଳି ଭାବେ ଦୁର୍ଘଟଣା ଘଟୁଛି ସେ ତଥ୍ୟ କିଛି ସାମ୍ନାକୁ ଆସିପାରୁନାହିଁ ଏବଂ ଏଭଳି ବାରମ୍ବାର ଘଟୁଛି ଦୁର୍ଘଟଣା। ତେଣୁ ଏ ଘଟଣା ପରେ କିଛି ପରିବର୍ତ୍ତନ ହୋଇପାରେ, ଇଏ ଆଶା କରାଯାଇପାରେ?
ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ ଘଟିବା ଏକ ନୂଆ କଥା ନୁହଁ। ପୂର୍ବରୁ ଅନେକଙ୍କ ଜୀବନ ଯାଇଛି।
ହୁଁ
ଯେତେବେଳେ ଜୀବନ ଯାଏ କିଛି କ୍ଷତିପୂରଣ ଚାକିରି ଦେଇକି ଚୁପଚାପ ରହିଯାଏ ଆରଏସପି। କିନ୍ତୁ ଗତକାଲି ଯେତେବେଳେ 4 ଜଣଙ୍କ ଜୀବନ ଯାଇଛି ଏବଂ ଆଗକୁ ଯେଭଳି ବଡ ଅଘଟଣ ନ ଘଟିବ ସେଥିପ୍ରତି ଧ୍ୟାନ ଦେବା ଯଥେଷ୍ଟ ଆବଶ୍ୟକତା ରହିଛି ଆରଏସପି କର୍ତ୍ତୃପକ୍ଷଙ୍କର। କେବଳ ନିଲମ୍ବନ କରିଦେଲେ, ପରିବାରକୁ କ୍ଷତିପୂରଣ ଦେଲେ, ପରିବାର ଜଣଙ୍କୁ ଚାକିରି ଦେଇଦେଲେ ସମସ୍ୟାର ସମାଧାନ ଏଠି ସରୁନାହିଁ।
ହୁଁ ହୁଁ ହୁଁ
ସମସ୍ୟା ଆଗକୁ ବି ଉପୁଜିପାରେ। ଯଦି ଦାୟିତ୍ୱହୀନତା ପୂର୍ବରୁ ଏମାନେ ପରିଚୟ ଦେଇଛନ୍ତି, ଆଗକୁ ନ ଦେବେ ଦାୟିତ୍ୱହୀନତା ତାର କିଛି ମାନେ ନାହିଁ। ନିଶ୍ଚିତ ଭାବରେ ଆଗକୁ କିଭଳି ଭାବରେ ଅଘଟଣ ନ ଘଟିବ ସେଥିପାଇଁ ଚେତା ପଶିବା ଦରକାର ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ।
ହୁଁ
ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ତ୍ତବ୍ୟ ରହିଛି ଯେତେବେଳେ ଠିକା ଶ୍ରମିକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ସେମାନଙ୍କୁ ସୁରକ୍ଷିତ ଭାବରେ କାର୍ଯ୍ୟ ନିୟୋଜିତ କରିବା।
ହୁଁ
ଅସୁରକ୍ଷିତ ଭାବରେ କାର୍ଯ୍ୟ ନିୟୋଜିତ କରି ଯାହାଫଳରେ ଜୀବନ ଯାଉଛି, ଏଥିପାଇଁ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ଦାୟୀ।
ହୁଁ
ଆରଏସପିର ବରିଷ୍ଠ ଅଧିକାରୀ ଯୋଉମାନେ ଅଛନ୍ତି ଦାୟୀ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଆଗକୁ କିଭଳି ଭାବରେ ଏହି ଅଘଟଣ ନ ଘଟିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ରହିଛି।
ହୁଁ ଅଶୋକ, ବର୍ତ୍ତମାନ 3 ଜଣଙ୍କୁ ନିଲମ୍ବନ କରାଗଲାଣି, ତା ସହିତ ଯେଭଳି ଲୋକମାନେ ମଧ୍ୟ ଇଏ ଦାବି ରଖୁଛନ୍ତି ଯେ ଦୁର୍ଘଟଣା ଘଟୁଥିଲେ ମଧ୍ୟ କର୍ତ୍ତୃପକ୍ଷ କିନ୍ତୁ ଚେତା ପଶୁନାହିଁ, ଦାୟିତ୍ୱହୀନତା ଭାବେ ସେମାନେ ଗ୍ରହଣ କରୁଛନ୍ତି ଏସବୁ ଯାହା ଘଟୁଛି ଘଟଣାକୁ।
ପ୍ରିୟଙ୍କା,
ତେଣୁ ଲୋକମାନଙ୍କର ବର୍ତ୍ତମାନ ଯଦି ଆମେ କହିବା ସ୍ଥିତି କିଭଳି, ମୋଟାମୋଟି ସ୍ଥିତି ସେଠାକାର କ'ଣ ଦେଖୁଛନ୍ତି, ଲୋକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗତକାଲି 4 ନିରୀହ ଜୀବନ ଚାଲିଗଲା ଦୁର୍ଘଟଣାରେ, ନିଶ୍ଚିତ ଭାବରେ ରାଉରକେଲା ନୁହଁ ସମଗ୍ର ଭାରତ ପାଇଁ ଆରଏସପିରେ ଗୋଟେ କଳଙ୍କ ଲାଗିଛି।
ହୁଁ
ଯୋଉ ଆରଏସପି ଦିନକୁ ଦିନ ଲାଭ ହେଇ ଯାଉଥିଲା, ସେଇ ଆରଏସପି ଆଜି କଳଙ୍କ, ତା ମଥାରେ କଳଙ୍କର ଟୀକା ଲାଗିଛି। ଚାରି ନିରୀହ ଜୀବନ ଚାଲିଛି। ଗୋଟିଏ ପଟେ ସୁପ୍ରିମକୋର୍ଟ ଗାଇଡଲାଇନକୁ ଆରଏସପି ସମ୍ପୂର୍ଣ୍ଣ ଭାବରେ ବେଖାତିର କରିଛି, ବେଖାତିର କରିକି ଠିକା ଶ୍ରମିକ କାର୍ଯ୍ୟ ନିୟୋଜିତ କରିଛି। କିନ୍ତୁ ଆଜି ପୁଣି ଥମି ନାହିଁ ସମସ୍ୟା। ଆଜି ପୁଣି ବିଜୁ ଜନତା ଦଳ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କୁ, ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଯେ ଆଗକୁ କିଭଳି ଭାବରେ ଏପରି ଅଘଟଣ ନ ଘଟେ, ନିରୀହ ଜୀବନ ନ ଯାଏ, ସେଥିପ୍ରତି ଯଥେଷ୍ଟ ଦୃଷ୍ଟିବାନ ରହିବା ଦରକାର ଆରଏସପି କର୍ତ୍ତୃପକ୍ଷ।
ନିହାତି ଆଗକୁ ଯେଭଳି ଭାବେ ଏଭଳି ଅଘଟଣ ନ ଘଟୁ ବା ନିରୀହ ଲୋକଙ୍କର ଜୀବନ ନ ଯାଉ, ସେଥିପ୍ରତି କର୍ତ୍ତୃପକ୍ଷ ନିହାତି ଭାବେ ଧ୍ୟାନ ଦେବା ଆବଶ୍ୟକ ହେଉଛି ଏବଂ କାହିଁକି ଦୁର୍ଘଟଣା ବାରମ୍ବାର ଘଟୁଛି, କାହିଁକି ଗ୍ୟାସ୍ ଲିକ୍ ହେଉଛି, ସେ ନେଇ ମଧ୍ୟ ତନାଘନା ଆରମ୍ଭ କରିବା ଆବଶ୍ୟକ ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଆମ ସହିତ, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ।